ସାହାଯ୍ୟ ସିଙ୍ଗିଲ୍ ୱିଣ୍ଡୋ ମାଧ୍ୟମରେ ମଧ୍ୟ ଅନେକ କେସ୍ ଆସୁଛି। ସେ କେସ୍ ଗୁଡ଼ିକର ମଧ୍ୟ ତାଙ୍କର ତ୍ୱରିତ ପର୍ଯ୍ୟାୟରେ ରୋଗର ଚିକିତ୍ସା କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅଛି, କ୍ୟାନ୍ସର ଏବଂ ସେଇଭଳି ଗୁରୁତ୍ୱପୂର୍ଣ୍ଣ ରୋଗ ଯଦି ଅଛି, ତାକୁ ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ରୋଗର ଚିକିତ୍ସା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର CMRF ଅଛି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡ ପାଣ୍ଠିରୁ ମଧ୍ୟ ସେମାନଙ୍କୁ ଏଇଠି ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ, ଅର୍ଥାତ୍ ଏଇଠି ହିଁ ତାଙ୍କର ଅଭିଯୋଗ ଆସୁଛି, ତାଙ୍କର ଫର୍ମରେ ଫିଲ୍ଅପ୍ ହେଉଛି, ସମ୍ପୃକ୍ତ ବିଭାଗର ଅଧିକାରୀମାନେ ତାକୁ ଆପ୍ରୁଭ୍ କଲା ପରେ ପୁଣି ମୋ ପାଖକୁ କେସ୍ ଆସିଲା ପରେ ମୁଖ୍ୟମନ୍ତ୍ରୀ ହିସାବରେ ସେ ତାଙ୍କର ଅର୍ଥକୁ ମଧ୍ୟ ସାଙ୍କସନ୍ କରାଯାଉଛି। ଏହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ଜଣେ ଦରଖାସ୍ତ ଦେଲେ, ଜେନ୍ୟୁନ୍ କେସ୍ ଥିଲେ, ତାର ଚିକିତ୍ସା କରିବାର ଯଦି ନିହାତି ଅତି ଆବଶ୍ୟକତା ଅଛି, ସେ କ୍ଷେତ୍ରରେ ଆଜି ଦିନରେ ହିଁ ତାଙ୍କୁ ଆର୍ଥିକ ସାହାଯ୍ୟ ତାଙ୍କ ପାଖକୁ ପହଞ୍ଚା ଯାଇପାରୁଛି। ଏଣୁ ନିଶ୍ଚିତ ଭାବରେ ଏଭଳି ଭାବରେ ଲୋକଙ୍କୁ ତ୍ୱରିତ ପର୍ଯ୍ୟାୟରେ ତାଙ୍କର ଅଭିଯୋଗ ଶୁଣିବା, ସାହାଯ୍ୟ କରିବା, ଆର୍ଥିକ ସାହାଯ୍ୟ କରିବା, ଏ ପ୍ରକାରର ଆମ ସରକାରଙ୍କର ଯେଉଁ ଏ ଅଭିଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯାହା ରଖୁଛୁ, ତାହା ନିଶ୍ଚିତ ଭାବରେ ଆଜି 95%ରୁ ଅଧିକ ତାଙ୍କର ଅଭିଯୋଗକୁ ଆମେ ସମାଧାନ କରିପାରୁଥିବା କାରଣରୁ ଏଥିରେ ସରକାର ଏହାକୁ ଆହୁରି ଅଧିକ ଆଗାମୀ ଦିନରେ ତାକୁ ଯଶସ୍ୱୀ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ଆଗାମୀ ଦିନରେ ଆହୁରି ଏହାକୁ ଜୋରଦାର କରିବେ। Thank you.
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରତିକ୍ରିୟା। ସାମ୍ବାଦିକ ସମ୍ମିଳନୀ ଆପଣ ଦେଖୁଥିଲେ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିରେ କିଭଳି ଭାବରେ ଅଭିଯୋଗର ସମାଧାନ ତୁରନ୍ତ ହୋଇପାରୁଛି ସେ କଥା ମୁଖ୍ୟମନ୍ତ୍ରୀ କହୁଥିଲେ ଏବଂ ଲୋକଙ୍କର ସମସ୍ୟା ଶୁଣିବା ପରେ ଯାହାର ଯାହା ବି ଅଭିଯୋଗ ରହିଥାଏ ତୁରନ୍ତ ଫର୍ମ ପୂରଣ କରାଯାଇ କିଭଳି ଭାବରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ, ସେମାନେ ସେମାନଙ୍କର ସମସ୍ୟାକୁ ସମାଧାନ କରିବାରେ ପୁରାପୁରି ତତ୍ପରତା ପ୍ରକାଶ କରିଥାନ୍ତି, ଏ କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଥିଲେ। ଆଜି ହେଉଛି ସୋମବାର। ସୋମବାରରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆଜି ଖୋଲା ଥିଲା ଏବଂ ଅନେକ ଅଭିଯୋଗକାରୀ ମଧ୍ୟ ଆସିଥିଲେ ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜଣାଇବା ପାଇଁ ଏବଂ ସେମାନଙ୍କର ଅଭିଯୋଗର କିଭଳି ଭାବରେ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ ସେ ଦିଗରେ ମଧ୍ୟ ସରକାର ପୁରାପୁରି ଚେଷ୍ଟା ଓ ପ୍ରଚେଷ୍ଟା କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଅଭିଯୋଗ ପ୍ରକୋଷ୍ଠକୁ ବିଳମ୍ବରେ ଆସିବାରୁ କିଛି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକମାନଙ୍କର ଅଭିଯୋଗ ଶୁଣିଛନ୍ତି ଏବଂ ସେମାନଙ୍କର ସମସ୍ୟା ଗୁଡ଼ିକର କିଭଳି ଭାବରେ ସମାଧାନ ହୋଇପାରିବ ସେ ଦିଗରେ ମଧ୍ୟ ପୁରାପୁରି ସରକାର ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା ମଧ୍ୟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଅଭିଯୋଗ ଦରଖାସ୍ତ ଗ୍ରହଣ କରିବା ପରେ ତୁରନ୍ତ ଅନ୍ ସ୍ପଟ୍ ସେହିଠାରେ କିଭଳି ଭାବରେ ସମାଧାନ କରାଯାଇପାରିବ, ସଙ୍ଗେ ସଙ୍ଗେ ଫର୍ମ ପୂରଣ କରାଯାଉଛି ଏବଂ ସେମାନଙ୍କର ଅଭିଯୋଗକୁ ଗୁରୁତ୍ୱର ସହିତ ନିଆଯାଉଛି ଏବଂ ସେମାନଙ୍କର ସମସ୍ୟାର ସମାଧାନ ମଧ୍ୟ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ କହୁଥିଲେ।